ଏପଟେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ପ୍ରସ୍ତୁତ ଭୁବନେଶ୍ୱରର ମହାତ୍ମାଗାନ୍ଧି ମାର୍ଗ। ଏଥର ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ ସେନା, ସିଆର୍ପିଏଫ୍, ବିଏସ୍ଏଫ୍ ଓ ପୋଲିସର 49ଟି ମାର୍ଚିଂ କଣ୍ଟିନଜେଣ୍ଟ। ଏଥିସହିତ ଲୋକନୃତ୍ୟ, ପ୍ରଜ୍ଞାପନ ମେଢ଼, ଡେୟାରଡେଭିଲ୍ ଶୋ, ସ୍ଲେଟିଂ ଆଦି ପ୍ରଦର୍ଶିତ ହେବ। ପରେଡ୍ ସ୍ଥଳ ଓ ଆଖପାଖ ଅଞ୍ଚଳର ସିସିଟିଭି ନିୟନ୍ତ୍ରଣରେ ରହିଛି। ପତାକା ଉତ୍ତୋଳନ ସହ ପରେଡ୍ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ସେପଟେ କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରିବେ ଓ ପରେଡ୍ ଅଭିବାଦନ ଗ୍ରହଣ କରିବେ। ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ଥିବାରୁ ପ୍ରଥମ ଥର କରି ବାରବାଟୀ ପରିବର୍ତ୍ତେ ବିଡ଼ାନାସୀ ମିନି ଷ୍ଟାଡିୟମରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ପାଇଁ ରାଜ୍ୟବ୍ୟାପୀ ସୁରକ୍ଷାକୁ କଡ଼ାକଡ଼ି କରିଛି ପୋଲିସ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବଢ଼ାଇ ଦିଆଯାଇଛି ସୁରକ୍ଷା ବ୍ୟବସ୍ଥା। ସେହିପରି ଆଭ୍ୟନ୍ତରୀଣ ଅଞ୍ଚଳରେ ସିଏପିଏଫ୍ ଏବଂ ଓଡ଼ିଶା ପୋଲିସ ସୁରକ୍ଷାକର୍ମୀ ମୁତୟନ ରହିବେ। ସବୁ ପୋଲିସ ଅଧୀକ୍ଷକଙ୍କୁ ଆଲର୍ଟ କରାଯାଇଥିବା ଆଇନ ଶୃଙ୍ଖଳା ଏଡିଜି କହିଛନ୍ତି। ଅଧିକ ସୂଚନା ପାଇଁ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଆପଣଙ୍କୁ ସାଧାରଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା। ଚନ୍ଦନ, କେମିତି ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥାକୁ ଆଜି? କାରଣ 76ତମ ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତ ହୋଇଛି ରାଜଧାନୀ। ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ସେଠାରେ କେମିତି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ଦେଖନ୍ତୁ, ସାଧାରଣତନ୍ତ୍ର ଦିବସ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ରାଜ୍ୟପାଳ ଆସିବେ, ଏଇଠି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପତାକା ଉତ୍ତୋଳନ କରିବେ ଏବଂ ରାଜ୍ୟସ୍ତରୀୟ ପରେଡ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଥିରେ 43 କଣ୍ଟିଜେନ୍ସି ଭାଗ ନେବେ ଏବଂ 43 କଣ୍ଟିଜେନ୍ସି ଭିତରେ ଚିତ୍ତାକର୍ଷକ ରହିବ ଯେ ବିଏସ୍ଏଫ୍ ଏବଂ ସିଆର୍ପିଏଫ୍ର ଗୋଟିଏ ଗୋଟିଏ କଣ୍ଟିଜେନ୍ସି ପରେଡରେ ଭାଗ ନେଉଛନ୍ତି ଏବଂ ତା ସହିତ ଝାଡ଼ଖଣ୍ଡ ପୋଲିସର ଗୋଟିଏ କଣ୍ଟିଜେନ୍ସି ମଧ୍ୟ ପରେଡରେ ଏଥର ଭାଗ ନେଉଛି। କାରଣ ପଡ଼ୋଶୀ ରାଜ୍ୟର ଯଦି କହିବା ଯେ ଆମେ ଅଗଷ୍ଟ 15ରେ ଦେଖିଛେ ଯେ ଛତିଶଗଡ଼ର ଯୋଉ ରହିଛି ରାଜ୍ୟ ପୋଲିସର ଏକ କଣ୍ଟିଜେନ୍ସି ଭାଗ ନେଇଥିଲା ଏବଂ ଏଥର ସାଧାରଣତନ୍ତ୍ର ଦିବସରେ ଝାଡ଼ଖଣ୍ଡ ପୋଲିସର ଏକ କଣ୍ଟିଜେନ୍ସି ଭାଗ ନେଉଛି, ଯାହାକି ଚିତ୍ତାକର୍ଷକ ପରେଡରେ ଭାଗ ନେବ। ଏବଂ ଚଳିତ ଥର ଆମେ ଯଦି ଦେଖିବା, ରାଜ୍ୟରେ ସାଧାରଣତନ୍ତ୍ର ଦିବସକୁ ଚିତ୍ତାକର୍ଷକ କରିବା ପାଇଁ ଗୋଟିଏ ପଦକ୍ଷେପ ମଧ୍ୟ ନିଆଯାଇଛି ରାଜ୍ୟ ପୋଲିସ ପକ୍ଷରୁ ଯେ ରାଜ୍ୟର 10ଟି ଦ୍ୱୀପରେ ପତାକା ଉତ୍ତୋଳନ କରାଯିବ, ଯୋଉ ଦ୍ୱୀପରେ କି ଜନବସତି ନାହିଁ ଏବଂ ଇଣ୍ଡିଆନ କୋଷ୍ଟଗାର୍ଡ ଏବଂ ଓଡ଼ିଶା ପୋଲିସର ମିଳିତ ଭାବେ ଇଏ ପତାକା ଉତ୍ତୋଳନ କରାଯାଉଛି। ତା ସହିତ ଆମେ ଯଦି ଦେଖିବା ଯେ ରାଜ୍ୟସ୍ତରୀୟ ପରେଡ ଉତ୍ସବରେ ସବୁଠୁ ଚିତ୍ତାକର୍ଷକ ହେବ ହର୍ସ ରାଇଡିଂ ସହିତ ଯୋଉମାନେ ଯୋଉ ରହିଛି ଯେ ଯୋଉମାନେ ଏଠି କଳା ସଂସ୍କୃତିର ପ୍ରଦର୍ଶନ କରିବେ। ଏବଂ ଯଦି ଆମେ ଦେଖିବା, ଏଇ 43 କଣ୍ଟିଜେନ୍ସି ଭିତରେ ଅଛନ୍ତି 120 battalion, BSF, ITBP, CRPF, CRPF band, ଭୁବନେଶ୍ୱରର ଏସ୍ଏସ୍ବିଏନ୍, ଏସ୍ଓଜି ର ଯୋଉ ଚନ୍ଦକା ଡିଭିଜନର ଏସ୍ଓଜି ର ଗୋଟିଏ କଣ୍ଟିଜେନ୍ସି ରହିବ, Jharkhand police, OISF, arm police, commissionerate police, commissionerate traffic police, କଟକର OSAP, ODRAF, OISF, fire, home guard ଏବଂ ସରକାରୀ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଏନ୍ସିସି ଏବଂ ସ୍କାଉଟ ଗାଇଡ ଠାରୁ ଆରମ୍ଭ କରିକି ଏମାନେ ଯଦି ଦେଖିବେ ସମସ୍ତେ ପରେଡରେ ଭାଗ ନେବେ। ଏବଂ ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଓଡ଼ିଶାର ସ୍କେଟିଂ ଏକାଡେମୀର ଦେଶାତ୍ମକ ବୋଧକ ସଙ୍ଗୀତ ନୃତ୍ୟ କରାଯିବ। ଆରିଆନ ରୟାଲ ସ୍ପୋର୍ଟସ ଏକାଡେମୀର ଛାତ୍ରଛାତ୍ରୀଙ୍କ ମାନେ ଶିବ ତାଣ୍ଡବ ନୃତ୍ୟ ଦେଖାଇବେ ଏବଂ ରାୟଗଡ଼ାର ଢେମସା ନୃତ୍ୟ ସହିତ କେନ୍ଦୁଝରର ଆଦିବାସୀ ନୃତ୍ୟ ସବୁ ଏହି ଷ୍ଟେଟ୍ ଲେବୁଲ ପରେଡ ଗ୍ରାଉଣ୍ଡରେ ଅର୍ଥାତ୍ ଗାନ୍ଧୀ ମାର୍ଗରେ ପ୍ରଦର୍ଶିତ ହେବ।
ଏବଂ ପ୍ରସ୍ତୁତି 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।